ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ ଆଉ ମୁଇଁ ଭଲ ଅଛି। ତମର 365 ଡେ ବ୍ଲଗିଂ ଚ୍ୟାନେଲର 90 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ କାଣା କହିଲେ ଅଛ, ଦେଖ ଆଜିକା ତାର ମାନେ ଆମର ଘର ଖାଲି ଖାଲି ଲାଗୁଛି। କାହିଁକି ବୋଲେ ଇନେ ତାର ମାନେ ଆମ୍ ଗଛ ଥିଲା, ବଡ଼ ଆମ୍ ଗଛଟେ, ଆଉ ମାନେ ସେମି ଲହର ଥିଲା ଇନି, ସେଟା ଯେନ୍ଟାକି ଆଜି କଟା ହେଲା। ବାକି ଆଜି ମୁଇଁ ବହୁତ ଗାଲି ଶୁଣିନ, କାହିଁକି ବୋଲେ ମୋର୍ ମା ବହୁତ ଦିନ କହୁଥିଲା ଯେ ସେ ଗଛଟା ନେଇକରି ଖେତ ଜଗାଉ ବୋଲିକରି, ବାକି ସେ ଗଛ ମୁଇଁ ନାଇଁ ଜଗାଲି, ବୁଝିଲ। ଇହାଦେ ସେ ଗଛ ବଡ଼ ହେଇଗଲାନ, ଦେଖ ବଡ଼ ହେଇଗଲା, ଇହାଦେ କାଟିଦେଲୁ ହେଲା। ଆଉ ସେଟା ଟାଡ଼ିକେ ତାର୍ ମାନେ ଅଲଗା ଜାଗା ନେଇକରି ଜଗାଲେ ବି ତାର୍ ମାନେ ସେ ଗଛଟା ତାର୍ ମାନେ ଆର୍ ଭଲସେ ନାଇଁ ଜାଗେ। ବାକି ଗଲା ବର୍ଷ ଟିକେ ସାନ୍ ହେଇଥିଲା। ଗଲା ବର୍ଷ ଆମେ ପିଣ୍ଟୁର ବାର୍ଥଡେ କିଏ, ପିଣ୍ଟୁ ଭାଇର ବାର୍ଥଡେ କେ ଜଗାଉ ବୋଲୁନା ଆଉ ଭାଇ, ହେଁ ପିଣ୍ଟୁର ବାର୍ଥଡେ ସରିକରି କେତେଟା ବାର୍ଥଡେ ସରିଲାନ, ବାକି ସେ ଗଛ ଜଗେଇ ନାଇଁ ପାରିଲୁ। ଇବ ମୁଇଁ ଧ୍ୟାନ ନାଇଁ ଦେବାର, ଦେଖ ଆମର ପିଣ୍ଟୁଟା କାଁ କରୁଛେ।
ପଡ଼ିଗଲା ଆଉ ଅନ୍ୟମନସ୍କ କିଛି।
ଗଲା ରେ ବୁଆ, ସେଟା ଫେର ଜୁଗରଉଛି, କେମିତି ଜୁଗରଉଛି ଦେଖ ନା। ସେଟା ଭଲସେ ଜୁଗରା, ସେଟା ଭର୍ତ୍ତି ନାଇଁ ହେବାର ଭିତରେ।
ଜରି ଫାଟିଗଲା।
ଇଆଡ଼େ ପିଣ୍ଟୁ କେତେ ଲୋ ଜୋରି ମାନେ ମୁଖ ପକେଇ ସାରିଲାନ, ମୁଇଁ ଇଆଡ଼େ ତାର ବାର୍ଥଡେ 360 ବ୍ଲଗ ମାନେ ବୋଲେ କାଣା କହିଲ ଅଛି, ଆମର ଇ ଗଛଟା ଯେନ୍ ନାଇଁ ପୁରା ବଢ଼ିଆ ଆମ୍ ଗଛଟେ, ମିଠା କଲମି ଆମ୍ ଗଛଟେ।
ଦେଖ ଭାଇ।
ବାକି ବହୁତ ଖରାପ ଲାଗୁଛି ହୋ କାଟିବା ଲାଗି। ଯଦି ଜଗେଇ ଦେଲେ ଇହାଦେ ତାମାନେ ଆଉ 3-4 ବର୍ଷ ବାଦ ତାମାନେ ଆମ୍ ଫଳି ଯାଇତା ବୋଲ ତ।
ଚେର୍ କେତେ ଥିବା।
ହଁ, ବୋଲେ କାଣା ହଉଥିଲା କି ସେ ଘରର ସାଇଡ଼୍ରେ ଥିଲା ଇନି, ସେ ଜାଗାରେ ଥିଲା, ଦେଖ ଇ ଜାଗାରେ ଥିଲା, ବଡ଼ଟେ ହେଇଯାଇଥିଲା ନ, ବୋଲେ ହାତୀକି କାଣା ପରେ ପ୍ରୋବ୍ଲେମ୍ ଆଜ୍ଞା ବୋଲିକରି ତାମାନେ କାଟି କୁଟା ଦେଲୁ ବୋଲେ ତ। ଛାଡ଼, ଯେନ୍ଟା ହେଲା ହେଲା, କାଣା କର୍ମା। ବାକି ଇଟା ସେ ଗଛ ବହୁତ ମିସ୍ ଲାଗ୍ବା ହେଲା, କାହିଁ ବୋଲେ ମୋର୍ ବ୍ଲଗ୍ରେ, ସବୁ ବ୍ଲଗ୍ରେ, ପ୍ରାୟ ବ୍ଲଗ୍ରେ ଯେନ୍ ବ୍ଲଗ୍ ମୁଇଁ ଘରୁ ଷ୍ଟାର୍ଟ କରିଥିସି ସେ ବ୍ଲଗ୍ରେ ଇ ଗଛ ଏକା ଦିଶସି ଏକା ଦିଶସି, ଆର୍ ଦେଖ୍ବାକେ ନାଇଁ ମିଲେ ଭାଇ, ସବୁଦିନ ଲାଗି ସ୍ମୃତି ହେଇଯିବ। ଆର୍ କାଁ କର୍ମା। ମଲ୍ଲିକା, क्या हुई?
कुछ नहीं।
क्या हुई? कैसे गिर गया? कैसे गिर गया?
ଥୁଥିଲି ଆର୍ ପଡ଼ିଗଲା।
ସୋ ଗାଇସ୍, କାଣା କହିଲେ ଅଛ, ଗଲା କାଲି ମତେ ହାର୍ଟ ଆଟାକ୍ ଆସବାର ବଡ଼ ବେଲ ନାଇଁ, ବୁଝିଲ କେଁ? କାଏଁ ଯେ ବୋଲେ ଦେଖ କେନ୍ତା ଭୟଙ୍କର ହିସାବେ ମୋର ମୋବାଇଲ ମାନେ ପଡ଼ିଛେ, ବୁଝିଲ କେଁ? ଦେଖ ପୁରା ବହୁତ ବଡ଼ ଦାଗ ହେଇଯାଇଛେ, ତାମାନେ କ୍ୟାମେରାଟା ଛୋଟ ଦିଶୁଥିବା, ବାକି ଏତ୍କି ଭୟଙ୍କର ମାନେ ହିସାବେ ମାନେ ଦାଗ ପୁରା ମଝାରେ ସେଣ୍ଟର ନେ ମୁଇଁ ଡିସପ୍ଲେ ଗଲା କେ ମଦୁନି, ମାନେ ବହୁତ ଉପରୁ ପଡ଼ିଲା ହୋ, ପୁରା ଗୋଟେ ପଥର ଗୋଟେ ଗୁଜା ପଥର ପୁରା ପଡ଼ିଗଲା।
ମଜାରେ।
ଦେଖ କେନ୍ତା ଦିଶୁଛି, ଭୟଙ୍କର ଦିଶୁଛି ପୁରା ଭିତରୁ ପୁରା। ଏଟା କାଣା ହେଇଛି କିଏ ନା ବ୍ଲଡ଼ ଭାଙ୍ଗି ନି ଭାଇ, ଡିସପ୍ଲେ ଠିକ୍ ଠାକ୍ ହିସାବେ ଚାଲୁଛେ ଭାଇ, କେନ୍ତା ଭାଇ କିଏ ନା, ବାକି ପୁରା ଭୟଙ୍କର ହିସାବେ ହାର୍ଟ ଆଟାକ୍ ଟିକେ ଆସିଥିଲା, ବୁଝିଲ କେଁ? ଫେର୍ ଯଦି ଡିସପ୍ଲେ ପଡ଼ିଥିଲା ଫେର୍ ମାନେ 1600-1700 ଟଙ୍କା ଦେଇକି ଡିସପ୍ଲେ ଚେଞ୍ଜ କରିଦିଆ ଯେ ମାଲ ପାଣି ନା କାଁ କରବ, ଯେତେବେଳେ ଦୁଃଖ ଆସି ବାକି ଲାଗି ଲାଗି ଆସେ, ବୁଝିଲ କେଁ? ଆଜି ବିନକା ଯାଇକରି ମାନେ ଗ୍ଲାସ୍ ଗାର୍ଡ଼, ଯଦି ଗ୍ଲାସ୍ ଗାର୍ଡ଼ ଖରାପ ହେଇଥିବ ଫେର୍ ଚେଞ୍ଜ କଲେ ଯାଇକରି। ତ ଆମର ସସ୍ମିତା ଏବେ ବିନକାନୁ ଆସିଲା ହୋ, ଆର୍ ମୋତେ କାଣା ଆଣିଦେଇଛି ଚାଲ ପଇନା, ଚାଲ କାଣା ଆଣିଦେଲୁ ଜାନୁ ଯା।
ମୁଢି। ହଁ।
ଆଜି ଯଦି ଆଜି ଡିଲ୍ କରାହେଇଥିଲା ହେଲା, ମାନେ 2 ଦିନ ହେଲାନ କହୁଛେ ବିନକାନୁ ମୁଢ଼ି ଆଣିଦେବ, ମୁଢ଼ି ଆଣିଦେବ ବୋଲିକରି, ଆଉ ଆଜି ଯଦି ମୁଢ଼ି ନାଇଁ ଦେଇତା ବୋଲେ ମୁଇଁ 100 ଟଙ୍କା ଦେଇଥିଲି ହେଲା, 100 ଟଙ୍କା ଦେଇଥିଲି ଖର୍ଚ୍ଚ ହେବା ଲାଗି, ସବୁ ପଇସା ମାଗି ଦେଇଥିଲି, ତ ସେଥିରେ ଡର ହେ 100 ଟଙ୍କା ଦେବାକେ ନାଇଁ ପଡ଼ବା ବୋଲି ମୋତେ ଆଜି ମୁଢ଼ି ଆଣିଦେଇଛେ। 15 ଟଙ୍କା ଦେଇ ତାର ମାନେ କାମ ଫିନିସ୍, 15 ଟଙ୍କାରେ ତାର ମାନେ 100 ଟଙ୍କା ତାର ମାନେ ଗାୟବ ହେଇଗଲା। ଆଉ ତୁଇ ନାଇଁ ଖାଇବୁ ହେଲା?
ଖାଇମି।
ଖାଇକିରି ଆଇଛୁ କି ନାଇଁ ଖାଇକିରି ଆଇଛୁ?
ଯୁଡ଼େ ଖାଇମି।
ହୁଁ, ନାଇଁ ବିଲକୁଲ ଯୁଡ଼େ ବି ଖାଇବା ନାଇଁ।
ଯୁଡ଼େ।
ଏ କେତେ ଅଛି ଯେ ଫେର୍ ଯୁଡ଼େ ଖାଇବୁ? ତୁଇ ନାଇଁ ଖା, ତୁଇ ନାଇଁ ଖାଇବୁ, ମୁଇଁ ଖାଇମି।
ଖାଇମି।
ଖୁରି ଗୋଟେ ଆନ। ଏଇଟା ହଉଛି ପିନକାର ମୁଢ଼ି। ସଦା କେତେ ଟଙ୍କା ଦେଲୁ ଭାଇ? ସେ ଜଣା ବି ହଉ କେନ୍ତା ଯେ ହଉ, ମାନେ ବିନକାର ଠେଲାନ ମୁଢ଼ି ଖାଇବାର ଅପେକ୍ଷା ମାନେ ଘରକେ ଯଦି ପାର୍ସଲ ଆଣିକି ଦେଲେ ଟିକେ କେନ୍ତା ବେଶୀ ଟେଷ୍ଟି ଲାଗ୍ସି, ବୁଝିଲ କେଁ? ହେନେ ଭଲ ନାଇଁ ଲାଗେ ମୁଢ଼ି ବୋଲି ନାଇଁ ସେ ଯେନ୍ସି ବି ଜିନିଷ ହଉ, ତୁମେ ଘରକେ ପାର୍ସଲ ଆଣିକି ଆଇବ ଖାଇବ ଦାବ ବହୁତ ଭଲ ଲାଗ୍ସି। ମତେ କେନ୍ତା ହେନ୍ତା ଲାଗ୍ସି ବଲ ତ, ତାର କାରଣ କାଣା ଯେ ଏତ୍କି ଦିନ ତ ମୁଇଁ ନାଇଁ ଜାନବାର୍। ତାର କାଲି କାଁ ହେଲେ ପିଠା ନାଇଁ ଦେଲୁ? ହୁଁ, ମୁଢ଼ି ନାଇଁ ଖାବୁ କେଁ? ହୁଁ, ମୁଢ଼ି ଖାଇବୁ ବୋଲେ ଖାଇବା, ନାଇଁ ହେଲେ ସରିଯିବା ଫେର୍ ବେତେଲେ ନାଇଁ ଖାଇବୁ, ନାଇଁ ଦେଲୁ। ମୁଢ଼ି ଖାଇବୁ ବୋଲେ ଖାଇବା ଖାଇବା। ହୁଁ, ଆଜିକା ପିଣ୍ଟୁ ହେଲା, ଆଜିକା ପିଣ୍ଟୁ ଏଟା ତ ପିଣ୍ଟୁ ମୋର ମଜା ନଉଛେ ହେଲା। ଦେଖ ଏନ୍ତା ଏଇ ଟପ୍ କେ ତାର ମୁଡ଼େ ଖାପେଇ ଦଉଛେ କିନି, ପିଣ୍ଟୁ ବି ଧୁମ ହସୁଛେ। ମଲ୍ଲିକା କେନ୍ତା ହସୁଛେ ଦେଖ, ମଲ୍ଲିକା ତ ହସି ସାରିଲାନ ଗୋଟେ ଥର।
ହେଲମେଟ।
ହେଲମେଟ୍ ବୋଲୁଛନ୍, ହେଲମେଟ୍ ବୋଲୁଛନ୍। ସୋ ଗାଇସ୍, ଏବେ ମୁଇଁ ଯାଉଛେଁ ଗାଧି, ଆଉ ଯେନ୍କେ ଗାଧି ଯାଉଛେଁ ମାନେ ସେ ଜାଗାଟା ଆମର ଘରୁ ପୁରା 1 କିଲୋମିଟର ପାଖାପାଖି ହେଇଯାଏସି। କେନ୍ ବୋଲେ ଜାଣିଥିବ, ଖରା ମାସେ ମାନେ ହେନ୍ତି ବି ପାଏନ୍ ତତୁଥିସି, ତ ବନ୍ଧେ ଗାଧବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ବେଲେ ଥଣ୍ଡା ପାନି ଟିକେ ଗାଧବାକେ ହେଲେ ମାନେ ନଲକୁଆଁର ପାନି ଗାଧବାକେ ପଡ଼୍ସି। ବେଲେ ନଲକୁଆଁର ପାନି ଟିକେ ଥଣ୍ଡା ଲାଗ୍ସି ହୋ, ହେଥିଲାଗି ନଲକୁଆଁ ଗାଧି ଆସି ମୁଇଁ। ଆଉ ଆମର ଯେନ୍ ନଲକୁଆଁର ପାଏନ୍ ମାନେ ଆମର ପାଖେ ଅଛେ, ସେନେ ନଲକୁଆଁରେ ଗାଧଲେ ଫାଇନ୍ ପଡ଼୍ସି, ବୁଝିଲ କେଁ? ହେଥିର୍ଲାଗି ତାମାନେ ଗୋଟେ ନଲକୁଆଁଟେ ଅଛେ, ଯେନ୍ ନଲକୁଆଁ କି ପୁରା 1 କିଲୋମିଟର ଧୁରିଆ ପଡ଼ିଯାଏସି। ଆଉ ସେ ନଲକୁଆଁ ପୁରା ପ୍ରାୟ ତାମାନେ ଖାଲି ଥିସି, ସେଥିର୍ଲାଗି ମୁଇଁ ସେନ୍କେ ଗାଧି ଯିବାର୍ ଲାଗି ମତେ ଭଲ୍ ଲାଗ୍ସି। ଆଉ ସେ ନଲକୁଆଁ ମାନେ ପ୍ରାୟ ଘରୁ 1 କିଲୋମିଟର ପଡ଼ିଯାଏସି, ବାକି ସେନର୍ ପାଏନ୍ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ବାହାରସି ହୋ, ସେଥିର୍ଲାଗି ମୁଇଁ ସେନ୍କେ ଏକା ଗାଧି ଆସେ। ଆଉ ଆଜିକା ଇ ଟପ୍ ନାଇଁ ଖାପି ହେଇଯାଏ, ଘରେ ଯେତ୍କି ଲୋକ୍ ହସ୍ଲେ ନା ମୋର୍ ଟପ୍ ଖାପି ହେବାର ଦେଖିକରି ଯେ ନାଇଁ କହନ ଭାଇ, ବୁଝିଲ? ପିଣ୍ଟୁ ସମସ୍ତେ ହସ୍ଲେ ନା ଗୋଟେ ଥର। ଆର୍ ବି କିଏ କିଏ ଦେଖିଲେ, ମୋର୍ ବ୍ଲଗିଂ କରବାର୍ ଦେଖିଲେ ବି ହସ୍ବେ, ବୁଝିଲ? ହେଥିର୍ଲାଗି ଜଲ୍ଦି ଜଲ୍ଦି ବ୍ଲଗିଂ ବନ୍ଦ କରିଦଉଛେଁ, ହେଲା। ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ କାଣା କଲେ ଅଛୁ, ଆମର ପଙ୍ଖା ବି ନସି ଯାଇଛେ, ବୁଝିଲ କି? ଆମର ବଡ଼ ପଙ୍ଖା ଯେନ୍ଟା କି ନସି ଯାଇଛେ। ନସି ଯାଇଛେ ବୋଇଲେ କାଣା କି ମାନେ ଇ ଦେଖବ, ଇ ଜାଗାରେ ପୋଡ଼ି ଯାଇଛେ। ଆର୍ ଏନ୍ତା ପ୍ଲଗ୍ ମାନେ ଯେନ୍ ଜାଗାରେ ଲାଗିଥିସି, ଯେନ୍ ଯେନ୍ ଫ୍ୟାନ୍ରେ କି କୁଲର୍ରେ, ସେ ଜାଗାରେ ଜଲ୍ଦି ଏକା ଖରାପ ହେସି କେନ୍ତା ଯେ ଇ ଜାଗାଟା। ତ ନିଜେ ନିଜେ ଟିକେ ମେକାନିକ୍ ହେବାକେ ପଡୁଛେ। ଆଉ ଦେଖ, ଉପରୁ ଦେଖ ବୋଇଲେ କେତେ ମୋଟା ୱେର୍ ଅଛେ, ବାକି ତାର ଭିତରେ ତ ଏଇଟା ପତଲା ପତଲା ୱେର୍ ମାନେ ଅଛେ, ତାର ମାନେ ଅଛେ। ଆଉ ଯେନ୍ ତମା ତାର ଥିସି ଭିତରେ ଫେର୍ ସେଟା ତ ପୁରା ଦିଶବାର ଏକା ନାଇଁ। ହେଥିର୍ଲାଗି ତାର ମାନେ ଏନ୍ତା ଆମର ଫ୍ୟାନ୍ର କେବୁଲ୍ ମାନେ ଜଲ୍ଦି ଖରାପ ହେଇଯାଏସି। ଚଲାବାର୍ ଲାଗି ଗୋଟେ ଶସ୍ତା ବାଲା ପ୍ଲଗ୍ଟେ ଲଗେଇଦେମା ହୋ, ବୁଝିଲ କି? ଆଉ ଇଟା ଯେତେବେଲେ ଖରାପ ହେବା, ତାପରେ ଫେର୍ ଭଲଟା ଗୋଟେ ଲଗାମା। ସୋ କାଣା କଲେ ଅଛୁ, ଆଜି ତାର ମାନେ ବର୍ଷା ହେବା କି କେନ୍ତା ଯେ ତ କହି ନାଇଁ ହୁଏ, ବାକି ପବନ ପୁରା ଭୟଙ୍କର ହିସାବେ ପବନ ମାରୁଛେ, ହେଲା। ଦେଖ, ଗଛ ମାନେ କେନ୍ତା ହଲୁଛେ ଦେଖ, ହେଲା। ଏ ଦେଖ। ବାକି ୱେଦର ବହୁତ ବଢ଼ିଆ ଅଛି, ତ କ୍ଲିନ୍ ଅଛି, ବର୍ଷା ବର୍ଷା ନାଇଁ ଲାଗବାର୍, ବାକି ପବନ ବହୁତ ଜୋରେ ଖାଲି ମାରୁଛେ ଖାଲି। ସୋ ଗାଇସ୍, ଫାଇନାଲି ମୁଇଁ ପହଞ୍ଚିଗଲି ଆମର ବିନକାର ସବୁନୁ ବଡ଼ ମୋବାଇଲ ଦୋକାନ, ଏଇଟା ଦେଖିପାରୁଥିବ, ଭେର୍ ମୋବାଇଲ। ଆଉ ଆଜିକା ବର୍ଷା ହେବା କି କାଣା ଯେ କହି ନାଇଁ ପାରେ, ବାକି ଦେଖ କେନ୍ତା ଭୟଙ୍କର ହିସାବେ ପବନ ମାରୁଛେ, ହେଲା। ମାନେ ଡଷ୍ଟ ଏନ୍ତା ସେ ଉଡୁଛେ ପୁରା, ଯେନ୍ ମାନେ ବି ବାଇକ୍ରେ ଯାଉଛନ୍ ଆଁଖ୍ ବନ୍ଦ କରିକି ଏକା ଯାଉଛନ୍, ଆଖିକେ ପଶି ଯାଉଛେ ଧୁଇଲ ମାନେ ଭାଇ, ଧୁଇଲ ବାଲ ମାନେ। ହେନ୍ତି ବି ରାସ୍ତା ପୁରା କେଚଡ଼ା ହେଇକିରି ପଡ଼ିଛେ। ତ ଚାଲ ଗ୍ଲାସ୍ ଗାର୍ଡ ଗୋଟେ ଚେଞ୍ଜ କରିଦେମା। ଆଉ ଭାଇ ଅଛନ୍। ଆରେ ଭଲ୍ କେଁ? ଭାଇ, ଭୟଙ୍କର ହିସାବେ ଭାଙ୍ଗିଛେ ବଲ ତ, ଭିତରୁ ଯାଇଛେ କେନ୍ତା ହେଇଯାଇଛେ ଜାଣା ବି କହ ଭାଇ, ଯଦି ଗ୍ଲାସ୍ ଗାର୍ଡ ଏନ୍ତା କେଚକେଚା ହିସାବେ ଭାଙ୍ଗିଥିବା ବୋଇଲେ ନାଇଁ, ଯେତେବେଲେ ଖୋଲା ହେସି ନାଇଁ, ପୁରା ଛାତି ଧକ୍ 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 କରୁଥିସି, କାଏଁ ଯେ ଭେଲ୍ ଭିତରୁ ଭାଙ୍ଗି ଯାଇଥିବା ଆଜ୍ଞା, ଡିସପ୍ଲେ ଭାଙ୍ଗି ଯାଇଥିବା ଆଜ୍ଞା ବୋଲିକରି। ଅଲରେଡ଼ି ତ ଡିସପ୍ଲେ ଭାଙ୍ଗିଛେ ବଲ ତ, ଇ ସାଇଡ଼୍ରୁ ଦେଖ, ଇ ସାଇଡ଼୍ରୁ ଭାଙ୍ଗିଛେ ଡିସପ୍ଲେ ଅଲରେଡ଼ି। ଭାଇ, ଇଟା ଫେର୍ କେ ବଢ଼େ ଏଟା ପଡ଼ିଛେ, ଏଟା କେନ୍ତା ଭାଇ କିଏ ଜାନେ, ଭିତରୁ ଭାଙ୍ଗିଦେବା କି କେନ୍ତା ଯେ କିଏ ଜାନେ। ଯାଇଛି ଭିତରୁ?
ହୁଁ।
ଗଲା।
ଯାଇଛି ଭାଇ ଲାଗୁଛି।
ତଲିଆଡ଼ୁ ଉସ୍କେ ଦେଲାନ ସେ। ସେଟା ଉସ୍କେ ବାବା ଲିଆ ତ।
ହଁ ଭାଇ।
ଓ ମାଇ ଗଡ୍, ଭିତରୁ ଯାଇଛି ରେ ଭାଇ ପୁରା। କାମ ଚଲିଯିବା ବାକି ଭାଇ, ଭିତରୁ ଏଇଟା ଭାଙ୍ଗିଛେ। ଚલો, ଆଡ଼ଜଷ୍ଟ କରିଦେମା। ଆଉ ଥରେ ଦୁଇଥର ପଡ଼ଲେ ବାକି ଆଉ ନାଇଁ ଚାଲେନ ଲାଗଲାନ। ମୋବାଇଲ ଆଉ ମୋବାଇଲ ହେଇକି ନା ଦେଖ, ବ୍ୟାକ୍ ସାଇଡ଼୍ର ପ୍ୟାନେଲ୍ ବି କେନ୍ତା ହିସାବେ ଭାଙ୍ଗିଛେ, କୁରକୁଟି ହେଇଯାଇଛେ ପୁରା, ହେଲା। ଆଉ ସାମ୍ନାରେ ବି ପୁରା କେଚକେଚା ହେଇଯାଇଛେ। ମାନେ ସାମ୍ନାରେ ଠିକ୍ ଥିଲା ଯେ ବ୍ୟାକ୍ ସାଇଡ଼୍ରେ କଭର୍ ଲଗେଇଦେଲେ ନୂଆ ମୋବାଇଲ ଭଳିଆ ଦିଶୁଥିଲା, ବାକି ଏବେ ଆଉ ନୂଆ ଭଳିଆ ନାଇଁ ଦିଶେନ, କାହିଁକି ବୋଇଲେ ସାମ୍ନାରେ ବି କୁଟକୁଟି କରି ଭାଙ୍ଗି ଯାଇଛି। ଆଉ ଆଡ଼ଜଷ୍ଟମେଣ୍ଟ ବହୁତ ଗୁଲଗୁଲା ହିସାବେ ଚଲବାର ହଉଛେ। ଇ ମୋବାଇଲ କେ ଏକା ନାଇଁ ମିନିମମ୍ 2 ବରଷରୁ 3 ବରଷ ହେଇଗଲାନ, ଆଉ ଚେଞ୍ଜ କଲେ ଯାଇକି ରହୁ। ବାକି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଇହାଦେ ଚାଲିଛେ, ତ ଚେଞ୍ଜ କରି ନାଇଁ ପାରବାର, ଆଉ କାଣା କର୍ମା। ଇଥି ଏକା ସବୁ ଚାଲି ଯାଉଛେ, ବୁଝିଲ କି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ କିଛି।
ଆଉ ବାକି ଆଉ ବର୍ଷେ ଖଣ୍ଡେ ପଲେଇ ଯିବା ଏନ୍ତା ଲାଗୁଛେ ବୋଲ ତ। ବର୍ଷେ ତ ଆର୍ ବେଶୀ ନାଇଁ ଯା, ବାକି ବର୍ଷେ ଯିବା ଖାଲି। ସୋ ଗାଇସ୍, ଫାଇନାଲି ଏତ୍କି ଥିଲା ଏଇର ବ୍ଲଗ୍। ଆଉ କାଣା କହିଲେ ଅଛ, ଆଜିକା ତାମାନେ ଜଲ୍ଦି ଜଲ୍ଦି କାମ ଧାମ ସାରିକରି, ମାନେ କାମ ଧାମ ବୋଲେ ଭିଡ଼ିଓ ଏଡ଼ିଟିଂ ହୋ, ଆଜିର ଇ ବ୍ଲଗ୍ ଯେନ୍ ସୁଟ୍ କରୁଛେଁ, ଭିଡ଼ିଓ ଏଡ଼ିଟିଂ କରିକରି ଜଲ୍ଦି କରି ଟିକେ ଶୋଇକରି ଫେର୍ ଜଲ୍ଦି ଉଠିଲେ ଯାଇକରି କାଲକେ କେନ୍ ବୋଲେ ମାର୍ ତବିୟତ ଟିକେ ଭଲ୍ ନାଇଁନ ବୋଲେ କାଲକେ ମତେ ବୁର୍ଲା ଯିବାକୁ ପଡ଼ବା ଆଉ ଫେର୍ ଇଭିନିଂରେ ରିଟର୍ନ ହେବାକେ ପଡ଼ବା ବୋଲେ ତ, ଯଦି ସବୁ ଠିକ୍ ଠାକ୍ ମାନେ ହେବା ବୋଲେ। ନାଇଁ ତ ଯଦି ଡକ୍ଟର କହିବେ ଆଡ଼ମିଟ୍ ହେବାକେ ପଡ଼ବା ବୋଲି ବୋଲେ ଆଡ଼ମିଟ୍ ବି ହେବାକେ ପଡ଼ବା। ତ କାଣା ହେବା କି ଜାନେ, ଏଇଟା ଦିନ ହେଲା ମାର୍ ତବିୟତ ଟିକେ ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ବି ସ୍ପେଶାଲି ମୁଇଁ ତାର୍ମାନେ ଟ୍ରାଭେଲ୍ କରବାର୍ ଲାଗି ନାଇଁ ଯାଇପାରିଲି। ଆଉ ବହୁତ କମ୍ ଲୋକ୍ ଇ କଥା ଜାନିଥିବେ, ଆଉ ଯେନ୍ମାନେ ବ୍ଲଗ୍ ଦେଖୁଛନ୍ ବୋଲେ ତ ସେମାନେ ଜାନିଥିବେ ଲାଷ୍ଟ ତକ୍ ଯେନ୍ମାନେ ଦେଖସନ୍, କାହିଁକି ବୋଲେ ବ୍ଲଗ୍ରେ ମୁଇଁ ସବୁ ଜିନିଷ୍ ଅପଡ଼େଟ୍ ଦେସି ଏକା, କାଣା ପ୍ରୋବ୍ଲେମ୍, ସୁବିଧା ଅସୁବିଧା ସବୁ ଜିନିଷ୍ କହେସି ଏକା। ଆଉ କାଣା କହେମି, ଆଇରର୍ ବ୍ଲଗ୍ ଯଦି ତୁମକୁ ଭଲ ଲାଗିଥିବା ଭାଇ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ଆମେ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।